ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡଧରଣର ନକ୍ସଲ ବିରୋଧୀ ଅପରେସନ ହୋଇଛି। ନକ୍ସଲ ଡିଷ୍ଟ୍ରିକ୍ଟ ଓ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 26 ଜଣ ନକ୍ସଲ। ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର, ବଡ଼ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନକ୍ସଲ ଅପରେସନରେ 26 ଜଣ ନକ୍ସଲ ନିପାତ ହୋଇଥିବା ନେଇ ଖବର ଆସୁଛି। ନାରାୟଣପୁର ଅନ୍ତର୍ଗତ ଆବୁଜାମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଡିଆରଜି ଯବାନମାନେ। ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀଙ୍କ ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ସେଠାରେ ଥିବା ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ବିଜାପୁର ଜିଲ୍ଲାରେ ଅପରେସନରେ 15 ଜଣ ନକ୍ସଲ ନିହତ ଘଟଣା ପରେ ଏହି ବଡ଼ ଧରଣର ଅପରେସନ ବର୍ତ୍ତମାନ ସଫଳ ହୋଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ଅପରେସନ ବର୍ତ୍ତମାନ ସାମ୍ନାକୁ ଆସିଛି। 26 ଜଣ ନକ୍ସଲ ପ୍ରାଣ ହରାଇଥିବା ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି। ନକ୍ସଲ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ପୋଲିସଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 26 ଜଣ ନକ୍ସଲ। ଇଏ ରାଜ୍ୟରେ ମାଓ ବିରୋଧୀ ନୀତି ବର୍ତ୍ତମାନ ଜୋର ଧରିଛି। ମାଓ ବିରୋଧୀ, ମାଓ ଦମନ ନୀତି ବର୍ତ୍ତମାନ ଜୋର ଧରିଥିବା ବେଳେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି। 26 ଜଣ ନକ୍ସଲ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ଆବୁଜାମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଡିଆରଜି ଯବାନ। ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ସେଠାରେ ଅପରେସନ ହୋଇଥିଲା। ମାଓବାଦୀଙ୍କ ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ବା କୋର୍ ନେତା ଆମେ କହିପାରିବା, ମାଓ ନେତା ସେଠାରେ ଥିବା ସୂଚନା ମିଳିବା ପରେ ଅପରେସନଟି ଆରମ୍ଭ ହୋଇଥିଲା। ବିଜାପୁର ଜିଲ୍ଲାରେ ଅପରେସନରେ 15 ଜଣ ନକ୍ସଲ ନିହତ ଘଟଣା ପରେ ଏହା ଗୋଟିଏ ବଡ଼ ଧରଣର ଅପରେସନ ହୋଇଛି। ଏଥିରେ 26 ଜଣ ନକ୍ସଲ ପ୍ରାଣ ହରାଇଥିବା ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଇଏ ନକ୍ସଲ ବିରୋଧୀ ଅପରେସନ ହୋଇଛି। ନକ୍ସଲ ଓ ଡିଷ୍ଟ୍ରିକ୍ଟ ପୋଲିସ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ଇଏ ସଂଘର୍ଷ ହୋଇଥିଲା। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 26 ଜଣ ନକ୍ସଲ। ଘଟଣାରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ଦୁଃଖଦ ଖବର। ଗୋଟିଏ ଯବାନ ଶହୀଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜାମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଡିଆରଜି ଯବାନ। ଇଏ ଚିତ୍ର ଆମେ ଟିଭି ସ୍କ୍ରିନରେ ରଖୁଛୁ। ବର୍ତ୍ତମାନ ଅପରେସନ ସମୟର କିଛି ଚିତ୍ର, ଯେତେବେଳେ ଯବାନମାନେ ସୂଚନା ପାଇଥିଲେ ଯେ ମାଓବାଦୀ ଲୁଚିଛନ୍ତି। କେବଳ ମାଓବାଦୀ ନୁହେଁ ଦର୍ଶକ ବନ୍ଧୁ, ହାର୍ଡକୋର ନେତା ଯେଉଁ ମାଓ ନେତା ମଧ୍ୟ ସେମାନେ ମଧ୍ୟ ଲୁଚିଥିବା ନେଇ ଖବର ପାଇଥିଲେ। ସେତେବେଳେ ଡିଆରଜି ଯବାନ ଏବଂ ଅପରେସନରେ ନାରାୟଣପୁର, ବିଜାପୁର ପୋଲିସ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ମିଶି ଗୋଟିଏ କମ୍ବିଂ ଅପରେସନ ଚଳାଇଥିଲେ। ଅପରେସନରେ ବ୍ୟାପକ ସଫଳତା ବର୍ତ୍ତମାନ ଯବାନଙ୍କୁ ମିଳିଛି ବୋଲି ଆମେ କହିପାରିବା। 26 ଜଣ ମାଓବାଦୀ ଏବଂ ଅନେକ ହାର୍ଡକୋର ନେତା ମଧ୍ୟ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କର ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ସେଠାରେ ଥିବା ସୂଚନା ମିଳିବା ପରେ ଇଏ ଅପରେସନ ଆରମ୍ଭ ହୋଇଥିଲା ଏବଂ ଅପରେସନରେ ବର୍ତ୍ତମାନ 26 ଜଣ ମାଓବାଦୀ ପ୍ରାଣ ହରାଇଥିବା ନେଇ ବଡ଼ ଖବର ଆସୁଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡଧରଣର ନକ୍ସଲ ବିରୋଧୀ ଅପରେସନ ହୋଇଛି। ନକ୍ସଲ ଓ ଡିଷ୍ଟ୍ରିକ୍ଟ ପୋଲିସ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। କିଛି ବଡ଼ ମାଓ ନେତା ବା ହାର୍ଡକୋର ମାଓ ନେତା ଥିବା ନେଇ ଖବର ଆସିଥିଲା। ଏହାପରେ ସର୍ଚ୍ଚ ଅପରେସନ ଜାରି କରିଥିଲେ। ବର୍ତ୍ତମାନ 26 ଜଣ ନକ୍ସଲ ଘଟଣାରେ ନିହତ ହୋଇଥିବା ନେଇ ଖବର ଆସୁଛି। ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଏବଂ ଦନ୍ତେୱାଡ଼ାର ଡିଆରଜି ଯବାନମାନେ। ଜଙ୍ଗଲରେ ନକ୍ସଲ ଥିବାର ସୂଚନା ପାଇ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ଜାରି ରହିଥିଲା, କିନ୍ତୁ 26 ଜଣ ମାଓବାଦୀ ନିହତ ହୋଇଛନ୍ତି। ଇଏ ବଡ଼ ସଫଳତା ମିଳିଛି ଡିଆରଜି ଯବାନମାନଙ୍କୁ। କିନ୍ତୁ ଦୁଃଖଦ ଖବର, ଜଣେ ଯବାନ ମଧ୍ୟ ଏ କମ୍ବିଂ ଅପରେସନରେ ପ୍ରାଣ ହରାଇଛନ୍ତି। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। 26 ଜଣ ନକ୍ସଲ ନିପାତ ହୋଇଥିବା ନେଇ ବଡ଼ ଖବର ଆସୁଛି। ରାଜ୍ୟରେ ମାଓ ଦମନ ନୀତି ବର୍ତ୍ତମାନ ଜୋର ଧରିଛି। ମାଓ ଅପରେସନକୁ ଜୋରଦାର କରାଯାଉଛି। ଏ ସମୟରେ ଗୋଟିଏ ବଡ଼ ଖବର ଆସୁଛି, 26 ଜଣ ଯବାନ ମାଓ ଅପରେସନରେ ପ୍ରାଣ ହରାଇଛନ୍ତି। ବିଜାପୁର ଜିଲ୍ଲାର ଅପରେସନରେ 15 ଜଣ ନକ୍ସଲ ନିହତ ଘଟଣା ପରେ ଇଏ ଗୋଟିଏ ବଡ଼ ଧରଣର ଅପରେସନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅପରେସନରେ ବହୁ ଟପ୍ ମାଓ ନେତା ପ୍ରାଣ ହରାଇଥିବା କୁହାଯାଉଛି। ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟର, ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ ହୋଇଛି। କେବଳ ମାଓବାଦୀ ନୁହେଁ, ସେମାନଙ୍କର ଟପ୍ ନେତା ବା ହାର୍ଡକୋର ମାଓବାଦୀ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ଲୁଚିଥିବା ନେଇ ଖବର ଆସିଥିଲା। ଏହାପରେ ଡିଆରଜି ଯବାନଙ୍କ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ କରାଯାଇଥିଲା। ବର୍ତ୍ତମାନ ସମୟର ଇଏ ଗୋଟିଏ ବଡ଼ ଖବର, ବର୍ତ୍ତମାନ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। 34 ଜଣଙ୍କର ମୃତ୍ୟୁ ନେଇ ଖବର ଆସୁଛି। 26 ନୁହେଁ, 34 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି ବୋଲି ଯାହା ସୂଚନା ଆସୁଛି। ଡିଆରଜି ଯବାନଙ୍କର ଅପରେସନରେ ଇଏ ବଡ଼ ସଫଳତା। 34 ଜଣ ମାଓ ନେତା ବା ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ହାର୍ଡକୋର ମାଓବାଦୀ ବା ମାଓ ନେତା ମଧ୍ୟ ରହିଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଇଏ ବଡଧରଣର ନକ୍ସଲ ବିରୋଧୀ ଅପରେସନ ହୋଇଛି। ଡିଆରଜି ଯବାନଙ୍କୁ ବଡ଼ ସଫଳତା ମିଳିଛି। ନକ୍ସଲ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଏବଂ ଯବାନଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 34 ଜଣ ନକ୍ସଲ। ଘଟଣାରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ଦୁଃଖଦ ଖବର ଆସୁଛି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ଏହି ନକ୍ସଲ ଅପରେସନ। ଅପରେସନରେ ସାମିଲ ହୋଇଛନ୍ତି ନାରାୟଣପୁର, ବିଜାପୁର ଓ ଦନ୍ତେୱାଡ଼ର ଡିଆରଜି ଯବାନ। ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀଙ୍କର ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ଏବଂ ହାର୍ଡକୋର ମାଓବାଦୀ ଯେଉଁ କହୁଛନ୍ତି ମାଓ ନେତା ସେଠାରେ ଲୁଚିଥିବା ନେଇ ଗୁଇନ୍ଦା ସୂଚନା ପାଇଥିଲେ ଯବାନମାନେ ଏବଂ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା। ନାରାୟଣପୁର ଆବୁଜମାଦ ଅଞ୍ଚଳରେ ଇଏ କମ୍ବିଂ ଅପରେସନ ଜାରି ରହିଥିଲା ଯବାନମାନଙ୍କର, ଯାହାର ଲଗାତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ବଡ଼ ସଫଳତା ମିଳିଛି ଯବାନମାନଙ୍କୁ। ଯେତେବେଳେ ଓଡ଼ିଶା ସୀମାନ୍ତ, ଛତିଶଗଡ଼ ସୀମାନ୍ତରେ ଲଗାତାର ଭାବେ ମାଓବାଦୀଙ୍କୁ ଟାର୍ଗେଟ କରାଯାଉଛି, ମାଓ ଦମନ ନୀତି ଗୋଟିଏ ପ୍ରକାର ଚାଲି ଆସୁଛି ଏବଂ ଯବାନଙ୍କୁ ସଫଳତା ମଧ୍ୟ ମିଳୁଛି। ପୂର୍ବରୁ ମଧ୍ୟ 15 ଜଣ ଯବାନଙ୍କର, 15 ଜଣ ମାଓବାଦୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ନିହତ ହୋଇଥିବା ନେଇ ସାମ୍ନାକୁ ଆସିଥିଲା ଖବର। ବର୍ତ୍ତମାନ ଇଏ ବଡ଼ ସଫଳତା, 34 ଜଣ ମାଓବାଦୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 34 ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି ଡିଆରଜି ଯବାନମାନେ।